ପୁଣି ୱାର୍ଲଡ କପ୍ ସେଡ୍ୟୁଲରେ ହୋଇପାରେ ପରିବର୍ତ୍ତନ, ବଦଳିପାରେ ବଡ଼ ମ୍ୟାଚ୍ର ତାରିଖ। ଏସିଆ କପ୍ ଭଳି ଦିନିକିଆ ବିଶ୍ୱକପ୍କୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ଭାରତରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟର ଅନେକ ମ୍ୟାଚ୍ ତାରିଖ ଥରେ ବଦଳି ସାରିଛି। ଏବେ ପୁଣି ଥରେ ବିଶ୍ୱକପ୍ ସୂଚୀରେ ପରିବର୍ତ୍ତନ କରାଯିବ ବୋଲି ଜାଣିବାକୁ ମିଳିଛି। ପୂର୍ବରୁ ଭାରତ ପାକିସ୍ତାନ ମ୍ୟାଚ୍ ସମେତ ଅନ୍ୟ ଆଠଟି ମ୍ୟାଚ୍ ତାରିଖ ବଦଳା ଯାଇଥିଲା ବିସିସିଆଇ। ଏବେ ପୁଣି ସେହି ସୂଚୀରେ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିପାରେ। ଦୁଇଟି ମ୍ୟାଚ୍ ପାଇଁ ନୂଆ ତାରିଖ ଧାର୍ଯ୍ୟ କରିବାକୁ ବାଧ୍ୟ ହୋଇପାରେ ବିସିସିଆଇ। ସୂଚନା ଅନୁସାରେ, ହାଇଦ୍ରାବାଦ କ୍ରିକେଟ ଆସୋସିଏସନ ତରଫରୁ ଏକ ଚିଠି ମାଧ୍ୟମରେ ବିସିସିଆଇକୁ ମ୍ୟାଚ୍ ତାରିଖ ପରିବର୍ତ୍ତନ କରିବା ପାଇଁ ଦାବି କରିଛି। ଅକ୍ଟୋବର 9 ତାରିଖରେ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଖେଳାଯିବ ନ୍ୟୁଜିଲାଣ୍ଡ ଏବଂ ନେଦରଲାଣ୍ଡ ବିପକ୍ଷ ମ୍ୟାଚ୍। ଏହା ପରଦିନ ପାକିସ୍ତାନ ଏବଂ ଶ୍ରୀଲଙ୍କା ମଧ୍ୟରେ ଆଉ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଛି। ତେବେ ଲଗାତାର 2 ଦିନରେ ଦୁଇଟି ମ୍ୟାଚ୍ ରହିଥିବା ବେଳେ ହାଇଦ୍ରାବାଦ ପୋଲିସ ପାଇଁ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବା କଷ୍ଟକର ହୋଇପାରେ। ବିଶେଷ କରି ପାକିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ ଏହା ଅଧିକ କଷ୍ଟଦାୟକ ହୋଇପାରେ। ନିଜର ସମସ୍ୟା ନେଇ ହାଇଦ୍ରାବାଦ କ୍ରିକେଟ ଆସୋସିଏସନ ବିସିସିଆଇକୁ ଜଣାଇଛି। ତେବେ ବୋର୍ଡ ପକ୍ଷରୁ ଏନେଇ କେଉଁ ନିଷ୍ପତ୍ତି ନିଆଯିବ, ସେ ନେଇ ସ୍ପଷ୍ଟ ଜଣାପଡ଼ିନାହିଁ। ଏହା ପୂର୍ବରୁ ନଭେମ୍ବର 11 ତାରିଖରେ କୋଲକାତାରେ ହେବାକୁ ଥିବା ପାକିସ୍ତାନ ଇଂଲଣ୍ଡ ମ୍ୟାଚ୍ରେ ପରିବର୍ତ୍ତନ କରିଥିଲା ବିସିସିଆଇ। ତେବେ ନୂଆ ସୂଚୀ ଅନୁସାରେ ଏହି ମ୍ୟାଚ୍ ନଭେମ୍ବର 11 ତାରିଖରେ ଖେଳାଯିବ। ସେହିପରି ବିଶ୍ୱକପ୍ର ସବୁଠାରୁ ହାଇ ଭୋଲ୍ଟେଜ୍ ଭାରତ ପାକିସ୍ତାନ ମ୍ୟାଚ୍ ପ୍ରଥମେ ଅକ୍ଟୋବର 15 ତାରିଖରେ ଖେଳାଯିବାକୁ ଥିବାବେଳେ ବର୍ତ୍ତମାନ ଏଥିପାଇଁ ଅକ୍ଟୋବର 14 ତାରିଖ ଧାର୍ଯ୍ୟ କରାଯାଇଛି।